ଏବେ ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମରେ ନଜର ଆସିବେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ରାନୀ ପଣ୍ଡାଙ୍କୁ ନେଇ ଆସିଲା ବଡ଼ ଖବର। ନିଜେ ଅଭିନେତା ଅନୁଭବ ମହାନ୍ତି ଦେଲେ ବଡ଼ ବୟାନ। ତେବେ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର କେଉଁ ଫିଲ୍ମରେ ନଜର ଆସିବେ ରାନୀ ପଣ୍ଡା ଏବଂ ସିଏ ଏଥିରେ କେଉଁ ଚରିତ୍ରରେ ଅଭିନୟ କରିବେ। ଯଦି ଆପଣମାନେ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କହି ରଖୁଛୁ, ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଏବେ ଅନୁଭବଙ୍କ ପ୍ରେମରେ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସପକ୍ଷରେ ଯାଇ ଏବେ ସେ ଗୋଟିଏ ଚାନ୍ସ ମାରି ନେଇଛନ୍ତି ଆଉ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଗୋଟିଏ ଫିଲ୍ମରେ ନଜର ଆସିବା ପାଇଁ ଯାଉଛନ୍ତି। ଯାହା ସୂଚନା ମିଳିଛି, ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଆଗାମୀ ଦିନରେ ଅନୁଭବ ମହାନ୍ତିଙ୍କର ଆସୁଥିବା ନୂଆ ଓଡ଼ିଆ ସିନେମା ରାବଣ ଫିଲ୍ମରେ ନଜର ଆସିବା ପାଇଁ ଯାଉଛନ୍ତି। ଏକଥା ଅଫିସିଆଲି ଭାବେ ଡିକ୍ଲେୟାର ନ ହୋଇଥିଲେ ମଧ୍ୟ ଯାହା ଏକ ସୂଚନା ମିଳିଛି, ଅଭିନେତ୍ରୀ ରାନୀ ପଣ୍ଡା ଏହି ଫିଲ୍ମରେ ନଜର ଆସିବେ। ସେ ଏଥିରେ ଗୋଟିଏ ଆଇଟମ୍ ଗାର୍ଲ ଭାବେ ଡ୍ୟାନ୍ସ କରିବା ପାଇଁ ଯାଉଛନ୍ତି। ଏକଥା ଅନୁଭବ ମହାନ୍ତି କିମ୍ବା ରାନୀ ପଣ୍ଡା ସୂଚନା ଦେଇନଥିବା ବେଳେ ଗୋଟିଏ ସୂତ୍ରରୁ ସୂଚନା ମିଳିଛି। ତେବେ ଆପଣମାନେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାକୁ ରାବଣ ଫିଲ୍ମରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ହୋଇ ଅଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।